ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ଜାରି ହୋଇଛି 144 ଧାରା। ସହରର 6ଟି ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ହନୁମାନ ଜୟନ୍ତୀ ପାଇଁ ଗତକାଲି ବାଇକ୍ ରାଲି ବେଳେ ପଥର ମାଡ଼ ହୋଇଛି। ଏଥିରେ ଅତିରିକ୍ତ ଏସ୍ପି ଓ ଧନୁପାଲି ଆଇଆଇସିଙ୍କ ସମେତ 10 ପୋଲିସ ଆହତ ହୋଇଛନ୍ତି। ଗୁରୁତର ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବାଇକ୍ ରାଲି ଧନୁପାଲି ଛକରୁ ଯିବାବେଳେ ପୋଲିସ ଉପରକୁ ପଥର ମାଡ଼ ହୋଇଛି। ଏଥିସହ ଉତ୍ତ୍ୟକ୍ତ ଲୋକ ଦୋକାନ ଜାଳିବା ସହ କାର ଓ ବାଇକ୍ ଭାଙ୍ଗିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ଲାଗି ଜିଲ୍ଲା ସ୍କୁଲ ଛକରେ ପୋଲିସ ପକ୍ଷରୁ ମୃଦୁ ଲାଠି ମାଡ଼ ବି କରାଯାଇଥିଲା। ତେବେ ଆସନ୍ତାକାଲି ପବିତ୍ର ହନୁମାନ ଜୟନ୍ତୀ। ପ୍ରତିବର୍ଷ ହନୁମାନ ଜୟନ୍ତୀ ପୂର୍ବରୁ ଝଣ୍ଡା ସ୍ଥାପନ ଓ ବାଇକ୍ ଶୋଭାଯାତ୍ରା ବାହାରିଥାଏ ଏବଂ ଏଥର ବି ବାହାରିଥିଲା ବାଇକ୍ ଶୋଭାଯାତ୍ରା ଏବଂ ଏହି ସମୟରେ ପଥର ମାଡ଼ ହୋଇଛି।
ଆମର ଟାଉନ, ଧନୁପାଲି, ଅଇଁଠାପାଲି ଆଉ ବରେଇପାଲି, କ୍ଷେତରାଜପୁର ସଦର ସବୁ ଥାନାରେ 144 ଘଣ୍ଟା ପାଇଁ ହେଇଛି, କରାହେଇଛି ଅଲରେଡ଼ି। ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛନ୍ତି।
କେତେ କେତେ police କହିହେବନି
ବର୍ତ୍ତମାନ security point of view declare କରିବା ଠିକ୍ ନୁହଁ, କିନ୍ତୁ ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି।
ସାର୍? କି ପୋଲିସ?
ହଁ, ଧନୁପାଲି ଆହତ ହେଇଛନ୍ତି, ଠିକ୍ ବର୍ତ୍ତମାନ ସ୍ଥିର ଅଛି,
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାର୍ କେମିତି ଅଛି ବର୍ତ୍ତମାନ?
ତାଙ୍କୁ ବୁର୍ଲା ନିଆହେଇଛି ସାର୍।
ବୁର୍ଲା ନିଆଯାଇଛି,
ଆଉ ଟାଉନ ଥାନା ଆଇଆଇସି ଆହତ କୁହାଯାଉଛି ସାର୍, ସେ ବି ଆହତ ହେଇଛନ୍ତି।
ଟାଉନ ଥାନା ଆହତ ହେଇଛନ୍ତି।
ତାଙ୍କୁ ଫାଷ୍ଟ ଏଡ୍ ଛଡ଼ା ହେଇଛି ନା ଅଧିକ ଯାଇଛନ୍ତି?
ସେ ମେଡ଼ିକାଲ ଯାଇଛନ୍ତି ବର୍ତ୍ତମାନ।
ଘଟଣାକ୍ରମ କେମିତି ହେଲା? ଠିକଠାକ ଚାଲିଥିଲା?
ସେଇଟା ତ ତଦନ୍ତ ମୁଁ କହିବି ବର୍ତ୍ତମାନ ଠିକ୍ ହବନି, ବର୍ତ୍ତମାନ ଚାଲିଛି ତଦନ୍ତ।
ଆପଣ ବି ଆଘାତ ପ୍ରାପ୍ତ ହେଇଛନ୍ତି ସାର୍।
ୟେସ୍।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଏବଂ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ସଞ୍ଜୟ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? 144 ଧାରା ବର୍ତ୍ତମାନ ଜାରି କରାଯାଇଛି କାଲିର ଗଣ୍ଡଗୋଳ ପରେ ଏବେକାର ସ୍ଥିତି କ'ଣ ଏବଂ ଓଭରାଲି ସେଠାରୁ ସୂଚନା କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ, ଗତକାଲି ରାତିରେ ଆପଣ ଅନ୍ଧାର ଭିତରେ ଦେଖୁଥିଲେ ଘଟଣାସ୍ଥଳ ଚିତ୍ର ଏବଂ ବର୍ତ୍ତମାନ ସ୍ପଷ୍ଟ ଦିବାଲୋକରେ ଦେଖେଇବି ଘଟଣାକ୍ରମ କିପରି ରହିଥିଲା, କେଉଁ ଜାଗାରେ ଘଟଣା ସଂଘଟିତ ହୋଇଥିଲା। ମୁଁ ବର୍ତ୍ତମାନ ରହିଛି ମୋତିଝରଣ ଅଞ୍ଚଳରେ, ଯେଉଁ ଜାଗାରେ ଗତକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ଅତିକ୍ରମ କରୁଥିଲା ବେଳେ ଏଠାରେ ଟେକାପଥର ମାଡ଼ ଆରମ୍ଭ ହୋଇଥିଲା। ଇଏ ହେଉଛି ସେ ଘଟଣାସ୍ଥଳ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ରାସ୍ତା ପୁରା ଫାଙ୍କା ଅଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ଡ୍ୟୁଟିରେ ରହିଛନ୍ତି। ଆପଣ ଦେଖୁଛନ୍ତି ରାସ୍ତାରେ ଯେଉଁ ଟେକାପଥର ରହିଛି, ଏଇଠାରେ ହିଁ ଟେକାପଥର ମାଡ଼ ହେଇଥିଲା। ଯେତେବେଳେ ଧନୁପାଲି ଥାନା ଛକରୁ ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା ଏଇ ରାସ୍ତା ଦେଇକି ଅତିକ୍ରମ କରୁଥିଲା, ଏଇଠାରେ ହିଁ ପ୍ରଥମେ ଟେକାପଥର ମାଡ଼ ହେଇଥିଲା ଏବଂ ଯାହାର ନତିଜା ଆପଣ ଦେଖୁଛନ୍ତି ଏଠି ଗୋଟେ ରହିଛି। ଦେଖନ୍ତୁ, ଗୋଟେ ଗାଡ଼ି ସ୍କୁଟି ଅଛି, ଇଏ କ୍ଷତିଗ୍ରସ୍ତ ହେଇକି ଏହାର ମଧ୍ୟ ଭୂଗୋଳ ପରିବର୍ତ୍ତନ ହେଇଯାଇଛି ଏବଂ ତାପରେ ଏଠାରୁ ହିଁ ଏ ଗଣ୍ଡଗୋଳ ବଢ଼ିଥିଲା, ଧୀରେ ଧୀରେ ଆଗକୁ ବଢ଼ିଥିଲା। ତାପରେ ଭଙ୍ଗାରୁ ଥୁଆ ହେଇଥିଲା, ଟେକାପଥର ମାଡ଼ ହେଇଥିଲା। ଏଥିରେ ପୋଲିସ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସମ୍ବଲପୁର ଆଡିସନାଲ ଏସ୍ପିଙ୍କ ସମେତ ଧନୁପାଲି ଥାନା ଅଧିକାରୀ ସେ ଆହତ ହୋଇଥିଲେ ଏବଂ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କାର୍ଯ୍ୟକାରୀ ସଭାପତି ଦାମୋଦର କର ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଏବେ ସେ ହସ୍ପିଟାଲରେ ଭର୍ତ୍ତି ହେଇକି ରହିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ଅଛି ବୋଲି ଯାହା ପରିବାର ଲୋକ କହୁଛନ୍ତି। ଏବଂ ତାଙ୍କୁ ଦେଖାଯାଇଥିଲା ଏ ରାସ୍ତା କଡ଼ରେ ମଧ୍ୟ ସେ ପଡ଼ିଥିଲେ, ଏକ ପ୍ରକାର ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ଦେଖାଯାଇଥିଲା। ତେବେ ତାଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି। ସେହିପରି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ପାଖାପାଖି 10 ଜଣ ସଦସ୍ୟ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଗତକାଲି ମଧ୍ୟ ଜଣଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି ଚିତ୍ର ଏଇଆ ରହିଛି ଯେ ଏଠି ପୋଲିସ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଠାରେ ରହିଛନ୍ତି। ଦୁଇ ଥାନାର ଥାନା ଅଧିକାରୀ ଦୁଇ ଜଣ ଇନ୍ସପେକ୍ଟର ରହିଛନ୍ତି। ତା ସହିତ ପୋଲିସ ଫୋର୍ସ ମଧ୍ୟ ଆଇଆରବିର ବାଟାଲିୟନର ଯବାନମାନେ ମଧ୍ୟ ଏଠି ଜଗିକି ରହିଛନ୍ତି ଏବଂ ପ୍ରତି ଜାଗା, ପ୍ରତି ଛକ, ପ୍ରତି ଜାଗାରେ ପୋଲିସ ବାହିନୀ, ପୋଲିସ ଫୋର୍ସ ଜଗିକି ରହିଛି। କିପରି ଅଘଟଣ ଆଉ ନ ଘଟିବା ବା ଏଇ ଘଟଣାର କିପରି ପୁନରାବୃତ୍ତି ନ ହେବ, ସେଥିରେ ପୋଲିସ ବର୍ତ୍ତମାନ ପହଞ୍ଚିକି ରହିଛି ଏବଂ ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଯାଇଛି। ଏବଂ ଗତକାଲି ଏଇଠାରେ ହିଁ ଘଟଣା ଘଟିଥିଲା ଏବଂ ତାଠୁ ଏଇଠାରୁ କିଛି ଦୂରରେ ଆଉ ଗୋଟେ ଜାଗାରେ ସେଠି ଏକ ଦୋକାନକୁ ପୋଡ଼ି ଦିଆଯାଇଥିଲା ଏବଂ ଏକ ବାଇକ୍ ମଧ୍ୟ ଜଳାଯାଇଥିଲା। ଏବଂ ତାପରେ ଦେଖାଯାଇଥିଲା ରାତି ସମୟରେ ମଧ୍ୟ ଚର୍ଚ୍ଚ ଛକରେ ଗୋଟେ ଦୋକାନ ମଧ୍ୟ ପୋଡ଼ୁଥିବା ଦେଖାଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚିକି ତାକୁ ନିଆଁକୁ ଆୟତ୍ତ କରିଥିଲେ। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି 144 ଜାରି ରହିଛି। ବିଭିନ୍ନ ଛକମାନଙ୍କରେ, ରାସ୍ତାମାନଙ୍କରେ ପୋଲିସ ମୁତୟନ ହେଇଛି ଯେ କିପରି ଆଉ କୌଣସି ହିଂସାକାଣ୍ଡ ଆଗକୁ କିପରି ନ ବଢ଼ିବ ଏବଂ ଏଭଳି ପରିସ୍ଥିତି ଉପରେ ବର୍ତ୍ତମାନ ପୋଲିସ ମଧ୍ୟ ନଜର ରଖିଛି ଯେ ନିୟନ୍ତ୍ରଣ ପରିସ୍ଥିତିର ପୁନରାବୃତ୍ତି କିପରି ନ ହେବ। ତାପରେ ବର୍ତ୍ତମାନ ପୋଲିସ ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଏ ଘଟଣା କିପରି ଘଟିଲା, ଏଥିରେ କେଉଁମାନଙ୍କ ସମ୍ପୃକ୍ତି ରହିଛି ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ ସବୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଆସନ୍ତାକାଲି ହନୁମାନ ଜୟନ୍ତୀ ମଧ୍ୟ ରହୁଛି, ପଣା ସଂକ୍ରାନ୍ତି ରହୁଛି, ତ ତାକୁ ଦୃଷ୍ଟି ଆଗରେ ରଖିକି କେମିତି ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ଆସନ୍ତାକାଲି ରହିଛି ପବିତ୍ର ହନୁମାନ ଜୟନ୍ତୀ ରହିଛି ଏବଂ ଗତ ଆସନ୍ତାକାଲି ଦିନ ସମୟରେ ମନ୍ଦିର ପୂଜାର୍ଚ୍ଚନା କରାଯିବ ପାରମ୍ପରିକ ରୀତିନୀତିରେ ଏବଂ ସନ୍ଧ୍ୟାରେ ବାହାରିବ ଭବ୍ୟ ଶୋଭାଯାତ୍ରା। ଇଏ ହେଉଛି ପରମ୍ପରା, ବର୍ଷ ବର୍ଷ ଧରି ଏହି ପରମ୍ପରା ରହିଛି। ତେଣୁ ଖୁବ୍ କାଳେ ଶୋଭାଯାତ୍ରା ସମୟରେ କିପରି କୌଣସି ଅଘଟଣ ନ ଘଟିବ, ଏ ଘଟଣାରୁ ଅନ୍ତତଃ ପକ୍ଷେ ଗୋଟେ ଶିକ୍ଷା ପ୍ରଶାସନକୁ ମିଳିଛି ଯେ କିପରି ସେ କିପରି କୌଣସି।
ଓକେ ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ସିଧାସଳଖ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏବଂ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ କେମିତି ସ୍ଥିତି ଦେଖୁଛନ୍ତି? କାହିଁକିନା କାଲି ଯେଉଁଭଳି ଭାବରେ ଗଣ୍ଡଗୋଳ ଏବଂ ପୋଲିସ ଉପରକୁ ପଥର ମାଡ଼ର ଚିତ୍ର ସାମ୍ନାକୁ ଆସିଲା, ଆଜି ସେଠାରେ 144 ଧାରା ଜାରି କରାଯାଇଛି ଏବଂ ପୁରା କଡ଼ା ସୁରକ୍ଷା ବଳ ଭିତରେ ପୋଲିସ ଛାଉଣି କରାଯାଇଛି ସେ ଅଞ୍ଚଳରେ ଏବଂ ଆସନ୍ତାକାଲି ପଣା ସଂକ୍ରାନ୍ତି ମଧ୍ୟ ରହୁଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଏବେ ଜିଲ୍ଲା ସ୍କୁଲ ଛକରେ ରହିଛୁ ଏବଂ ଯଦି କହିବା ପାଇଁ ଚାହିଁବି ତେବେ ପୁରା ସମ୍ବଲପୁର ସହରରେ 144 ଧାରା ଜାରି କରାଯାଇଛି। ଟିକେ ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଗଣେଶ ଟିକେ ଦୃଶ୍ୟ ଦେଖାଇବେ। ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଏ ସମ୍ବଲପୁର ସହରର ଚିତ୍ର, ଲାଗୁଛି ସତେ ଯେମିତି ସମ୍ବଲପୁର ସହର ଗୋଟେ ରହିଯାଇଛି, ଗୋଟେ ଥମି ଯାଇଛି। ଗତକାଲି ସନ୍ଧ୍ୟାରେ ଯେଉଁ ଘଟଣାଟି ଘଟିଲା ତାପରେ ପୋଲିସ ପ୍ରଶାସନ ଅଧିକ ତତ୍ପର ହୋଇଛି। ପୁରା ସମ୍ବଲପୁର ସହର ଯଦି କହିବା ପାଇଁ ଚାହିଁବା, ସମ୍ବଲପୁର ମ୍ୟୁନିସିପାଲିଟି ଅଞ୍ଚଳ ଯେତେ ଗୁଡ଼ିଏ ବି ଅଞ୍ଚଳ ହେଲା ସବୁଠି 144 ଧାରା ଜାରି କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନେ ଘରୁ ବାହାରକୁ ବାହାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ନିଗ୍ଧା, ଯେହେତୁ ଆସନ୍ତାକାଲି ଯେହେତୁ ହନୁମାନ ଜୟନ୍ତୀ ପଡ଼ିବ, ଆସନ୍ତାକାଲି ପ୍ରସେସନ ଯେଉଁ ଶୋଭାଯାତ୍ରା ଯେଉଁ ବାହାରିବ ନା ନାହିଁ ଏ ନେଇକି ଆଜି ନିଶ୍ଚିତ ରୂପରେ ବୈଠକ ବସିବ ଏବଂ ଏସ୍ପି ମଧ୍ୟ ଏ ନେଇକି ସଚେତନ ଅଛନ୍ତି। ଏବଂ ଯେଉଁ କମିଟି ଗୁଡ଼ିକ ରହିଲେ, ଯେଉଁ ଆଖଡ଼ା କମିଟି ଗୁଡ଼ିକ ଯେଉଁମାନେ ରହିଲେ ସେମାନେ ମଧ୍ୟ ଆସନ୍ତାକାଲି ଯେଉଁ ପ୍ରସେସନ ଶୋଭାଯାତ୍ରା ବାହାରିବ କି ନାହିଁ ସେ ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ ଏବଂ ସବୁଠୁ ବଡ଼ କଥା। ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ତାପରେ ହିଁ ଆପଣଙ୍କ ଶୋଭାଯାତ୍ରା ବାହାରିବ। ଏବଂ ଯେଉଁ ଧନୁପାଲି ଛକ ଯେଉଁ ଅବସ୍ଥା ଦେଖୁଛନ୍ତି, ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗଳିକନ୍ଦି ସବୁଠି ସବୁ ସ୍ଥାନରେ ପୋଲିସ ମଧ୍ୟ ପଇଁତରା ମାରୁଛି। ଛକମାନଙ୍କରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ପାଇଁ ଚାହିଁବା ତେବେ ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ସମ୍ବଲପୁର ସହର ଏବେ ପୋଲିସ କବ୍ଜାରେ ରହିଛି। ଏବଂ ପ୍ରତ୍ୟେକ କେବଳ ଯେ ଧନୁପାଲି ଛକରେ ଯେ ଦୃଶ୍ୟ ଦେଖୁଛନ୍ତି ତାହା ନୁହେଁ, ସମ୍ବଲପୁର ସହରର ବିଭିନ୍ନ ଛକରେ ଏଇଭଳି ଭାବରେ ପୋଲିସ ଅଟକି ରହିଛି। ଏବଂ ଆମେ ମଧ୍ୟ ଗତକାଲି ରାତି ତମାମ ମଧ୍ୟ ଦେଖୁଥିଲୁ ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ପୋଲିସ ଅଧିକାରୀ ମଧ୍ୟ ଜଗି ରହିଥିଲେ ଏବଂ ଅପରପକ୍ଷରେ ଯେଉଁ ଲୋକମାନେ ଆସୁଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଥିଲା ଏବଂ ସଠିକ ଉତ୍ତର ପାଇଲା ପରେ ହିଁ ଲୋକମାନଙ୍କୁ ଛାଡ଼ୁଥିଲା। ତେଣୁକରି କହିବାକୁ ଚାହିଁବି ଯେ ସମ୍ବଲପୁର ସହର ନିଶ୍ଚିତ ରୂପରେ ଏକ ଅଶାନ୍ତ ସମ୍ବଲପୁର ହୋଇଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଦେଖିବାକୁ ବାକି ରହିଲା ଯେତେବେଳେ ଆପଣଙ୍କର ଏସ୍ପି ବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଆସନ୍ତାକାଲି ଯେତେବେଳେ ହନୁମାନ ଜୟନ୍ତୀ ପାଳନ ହେବ, ଶୋଭାଯାତ୍ରା ମଧ୍ୟ ବାହାରିବା କଥା, ସେ ଶୋଭାଯାତ୍ରା ବାହାରିବ ନା ବାହାରିବ ନାହିଁ ଏ ନେଇକି ସମସ୍ତଙ୍କ ଉପରେ ନଜର ରହିଛି। ସମସ୍ତ ଲୋକେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେହେତୁ ସମ୍ବଲପୁରର ଏକ ପରିଚୟ ରହିଛି, ଯେତେବେଳେ ହନୁମାନ ଜୟନ୍ତୀ ଅବସରରେ ଯେତେବେଳେ ଆଖଡ଼ା ଶୋଭାଯାତ୍ରା ବାହାରେ ସେ ତାହାକୁ ନେଇକି ବହୁତ ଲୋକଙ୍କର ମଧ୍ୟ ଅପେକ୍ଷା ରହିଥାଏ। ତେଣୁ ତମାମ ବିଷୟକୁ ନେଇକି ନିଶ୍ଚିତ ରୂପରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ। ଯେତେବେଳେ ହନୁମାନ ଜୟନ୍ତୀ ପୂର୍ବରୁ ଏକ ଅଘଟଣ ଘଟିଛି ଏବଂ ଆସନ୍ତାକାଲି ପୁଣି ଯେତେବେଳେ ହନୁମାନ ଜୟନ୍ତୀ ଆଖଡ଼ା ବାହାରିବ, ପ୍ରସେସନ ବାହାରିବ, ଲୋକେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକେ ମଧ୍ୟ ସାମିଲ ହେବେ। ତେଣୁକରି ଏ ତମାମ ବିଷୟକୁ ନେଇକି ସମ୍ବଲପୁର ପୋଲିସ କିଭଳି ଭାବରେ ପଦକ୍ଷେପ ନେଉଛି, ସମ୍ବଲପୁର ଏସ୍ପି କ'ଣ ପଦକ୍ଷେପ ନେଉଛନ୍ତି, ରାଲି ବାହାରୁଛି ନା ନାହିଁ, ଶୋଭାଯାତ୍ରା ବାହାରୁଛି ନା ନାହିଁ ହନୁମାନ ଜୟନ୍ତୀ ଉପଲକ୍ଷେ, ଏ ତମାମ ବିଷୟକୁ ନେଇକି ଲୋକେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ବଢ଼ିଛି ଏବଂ ପୁରା।
ନିଶ୍ଚିତ ଭାବରେ ପବନ, ଆମେ କହିପାରିବା ଯେଉଁଭଳି ଭାବରେ କାଲି ଅଶାନ୍ତ ପାଲଟି ଯାଇଥିଲା ସହର ଏବଂ ଆଜି ପୁରା ପୋଲିସ ଛାଉଣି କରାଯାଇଛି ଏବଂ ଆସନ୍ତାକାଲି ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ରହିଛି, ତାକୁ ଦୃଷ୍ଟି ଆଗରେ ରଖିକି ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ। ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନ୍ ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ସମ୍ବଲପୁର ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।